ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦିଲ୍ଲୀ ରାଜରାସ୍ତାରେ 11 ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ। ସରକାରଙ୍କ ସହିତ କୃଷକଙ୍କ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ଜାରି ରହିଛି ପ୍ରତିବାଦ। 2 ନମ୍ବର ଅପଡେଟ୍ ରହିଛି, ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର କମ୍ପାନୀ, ଯାହାକି ଡିସିଜିଆଇକୁ କଲା ଆବେଦନ। 3 ନମ୍ବର ଅପଡେଟ୍ ରହିଛି, 2 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଦର। ଦେଶରେ କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା ଟପିଥିବା ବେଳେ ଡିଜେଲ ଦର 80 ଟଙ୍କା ଟପିଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ମାଆର ଆକଟ ହେଲା କାଳ, ଯାହାକି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ବେଗୁନିଆ ଥାନା ଗଡ଼ମାଣତିରେ ବୋଲି ସୂଚନା ରହିଛି। ସ୍ଥାନୀୟ ତଳଗଡ଼ ସାହିର ଅକ୍ଷୟ ସୁବୁଦ୍ଧିଙ୍କ ପୁଅ ଅଶୋକ ଗାଁର ନବମ ଶ୍ରେଣୀର ଛାତ୍ର। ଶନିବାର ଅପରାହ୍ନରେ ଅଶୋକ ମୋବାଇଲରେ ଖେଳୁଥିବା ବେଳେ ତାଙ୍କ ମା ତାଙ୍କୁ ବାରଣ କରିଥିଲେ, ତାକି ତା ସହିତ ବାପାଙ୍କୁ ଫୋନ୍ କରିବାକୁ ବାରମ୍ବାର କହିଥିଲେ। ତ କିନ୍ତୁ ପୁଅ ଅଶୋକ ତାହାକୁ ଅଣଦେଖା କରିବା ସହିତ ମୋବାଇଲରେ ଖେଳରେ ମାତିଥିଲା। ତ ଏହା ଦେଖି ମା ତା ହାତରୁ ମୋବାଇଲ ଟାଣି ଆଣିବା ସହିତ ଗାଳି ଦେଇଥିଲେ। ତ ତାପରେ ଅଶୋକ ପାଇଖାନା ଭିତରକୁ ଯାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ଯାହାକି ଖବର ପାଇ ଘଟଣାସ୍ଥଳରେ ବେଗୁନିଆ ଥାନା ପୁଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କରୋନା କଟକଣା ଯୋଗୁଁ ବର୍ତ୍ତମାନ ଅନଲାଇନରେ ପାଠପଢ଼ା ଚାଲିଛି, କାରଣ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ତ ଏଥିପାଇଁ କେତେକ ଗରିବ ପରିବାର ନିଜର ବହୁମୂଲ୍ୟ ସାମଗ୍ରୀ ବିକ୍ରି କରି ମୋବାଇଲ କିଣିଥିବା ନଜର ଆସିଛି। ତ ଏଣେ ମୋବାଇଲ ଯୋଗୁଁ ପିଲାଏ ଘଣ୍ଟା ଘଣ୍ଟା ଧରି ଗେମ୍ ଖେଳୁଥିବା ଦେଖିବା ପାଇଁ ମିଳିଛି। ତ ଗୋଟିଏ ପଟେ ପାଠପଢ଼ା, ଅନ୍ୟପଟେ ପିଲାଙ୍କର ମୋବାଇଲ ନିଶା, ଯାହାକି ଅଭିଭାବକ ପାଇଁ ଚିନ୍ତାର କାରଣ ହୋଇଛି। ତ ପିଲାମାନେ ଆଜିକାଲି ତାଙ୍କ ଜୀବନ ବିଷୟରେ କ'ଣ ବୁଝିଲେଣି କିଏ ଜାଣେ, କାହିଁକି ଆତ୍ମହତ୍ୟା କରିଦେଉଛନ୍ତି। ଏଭଳି ବହୁତ ସାରା ମାନେ ଦେଖିବା ପାଇଁ ମିଳୁଛି ନ୍ୟୁଜ୍। କିଏ ପବଜି ଖେଳରେ କିଏ ମନା କଲା ବେଳକୁ ଯେ ଆତ୍ମହତ୍ୟା କରିଦେଉଛନ୍ତି। କ'ଣ ମାନେ ଜୀବନର ମୂଲ୍ୟ ବୁଝୁନାହାନ୍ତି, ଜୀବନ ମାନେ ଷ୍ଟାର୍ଟିଂ କରିନାହାନ୍ତି, କିନ୍ତୁ ପିଲାମାନେ ଏମିତି ଡିସିସନ୍ ନେଇଯାଉଛନ୍ତି। ତ ସେଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ ନିହାତି ଭାବେ। 5 ନମ୍ବର ଅପଡେଟ୍ ରହିଛି, ବାତ୍ୟା ବୁରେବିର ତାଣ୍ଡବ। ତାମିଲନାଡ଼ୁରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଆଉ 7 ଜଣ ମୃତ ହୋଇଛନ୍ତି। ପ୍ରତ୍ୟେକ ମୃତକ ପରିବାର ସଦସ୍ୟଙ୍କୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏଥିସହିତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଆଉ ରିଲିଫ କାର୍ଯ୍ୟ ତଦାରଖ ପାଇଁ 11 ବରିଷ୍ଠ ମନ୍ତ୍ରୀ ନିୟୋଜିତ ହୋଇଛନ୍ତି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଏବେ ତାପମାତ୍ରା ଅପରିବର୍ତ୍ତିତ ରହିଥିବା ବେଳେ ଅଧିକାଂଶ ଜିଲ୍ଲାରେ ବିଳମ୍ବିତ ରାତି ଆଉ ଭୋର ସମୟରେ କୁହୁଡ଼ି ପଡ଼ୁଥିବା ଦେଖିବା ପାଇଁ ମିଳିଛି। ତ ଘନ କୁହୁଡ଼ି ପଡ଼ିଥିବାରୁ ଯାତାୟାତରେ ଅସୁବିଧା ପରିଲକ୍ଷିତ ହୋଇଥିଲା। ଏଥିସହିତ କଟକ, ପାରାଦୀପ, କୋରାପୁଟ, ନୟାଗଡ଼, କନ୍ଧମାଳ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିବା ଲକ୍ଷ୍ୟ କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁରରେ ବେଆଇନ ଚାଲାଣ ବେଳେ ବିପୁଳ ପରିମାଣର ସୁନା ଆଉ ରୂପା ଜବତ କରିଛି ପୁଲିସ, ଯାହାକି ବେଆଇନ ଭାବେ 6 କିଲୋରୁ ଅଧିକା ସୁନା ଏବଂ 239 କିଲୋଗ୍ରାମ ରୂପା ଜବତ କରିଛି, ଯାହାକି ଗୋସଣୀ ନୂଆଗାଁ ଥାନା ପୋଲିସ। ତ ସୁନା ଓ ରୂପା ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ତାମିଲନାଡ଼ୁର ଏହି ବିପୁଳ ପରିମାଣର ସୁନା ଓ ରୂପା ବ୍ରହ୍ମପୁରକୁ ଆସିଥିବା ବେଳେ ପୁଲିସ ହାତରେ ଧରାପଡ଼ିଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଘରୋଇ ଟିଭି ଚ୍ୟାନେଲରେ ପ୍ରଦର୍ଶିତ ହେଉଥିବା ଅନଲାଇନ୍ ଗେମିଂ, ଯାହାକି ଫାଣ୍ଟାସି ସ୍ପୋର୍ଟସ ଆଦି ସହିତ ଜଡ଼ିତ ସମସ୍ତ ବିଜ୍ଞାପନରେ ଭାରତୀୟ ବିଜ୍ଞାପନ ମାନକ ପରିଷଦ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ପାଳନ କରିବା ଲାଗି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସମସ୍ତ ଘରୋଇ ଟିଭି ଚ୍ୟାନେଲକୁ ଏହି ମାର୍ଗଦର୍ଶିକା ପାଳନ କରିବା ଲାଗି କୁହାଯାଇଛି। ବିଧି ଏବଂ ଆଇନ ଦ୍ୱାରା ନିଷିଦ୍ଧ କୌଣସି ପ୍ରକାରର ଗତିବିଧିକୁ ଏପରି ବିଜ୍ଞାପନରେ ପ୍ରୋତ୍ସାହିତ କରିବା ଅନୁଚିତ ବୋଲି ଯାହାକି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତ ଯେପରି ସବୁ ଅନଲାଇନ୍ ଗେମିଂ ଆଉ ଫାଣ୍ଟାସି ସ୍ପୋର୍ଟସ, ଏଗୁଡ଼ା ସବୁ କେହି ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଟିଭିରେ କରିପାରିବେନି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1771କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 6 ଜଣ ମୃତକଙ୍କ ମଧ୍ୟରୁ ଭୁବନେଶ୍ୱରରୁ ସର୍ବାଧିକ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 393 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,21,196କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 229 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 164 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କନ୍ଧମାଳ ଜିଲ୍ଲାର ଲୋକଲୋଚନକୁ ଆସିଛି ଏକ ଐତିହ୍ୟ, ଯାହାକି ଏହି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଜା ରାଜୁଡ଼ାଙ୍କ ଶାସନ ଥିଲା। ତ ସେହି ସମୟରେ ନିର୍ମିତ ମନ୍ଦିର ଗୁଡ଼ିକ ଯାହାକି କାଳର କରାଳ ଗର୍ଭରେ ଯାହାକି ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। କେବଳ ଯାହାକି ଐତିହ୍ୟ ବିଭିନ୍ନ ସମୟରେ ମାଟି ତଳୁ ଠାବ ହୋଇଥିବା ବେଳେ ପୁଣି ଏକ ମନ୍ଦିର ମାଟି ତଳେ ପୋତି ରହିଥିବା ଯାହାକି ନଜର ଆସିଛି। 12 ନମ୍ବର ଅପଡେଟ୍ ରହିଛି, ପିଜି ପାଇଁ ପ୍ରକାଶ ପାଇଲା ମେଧା ତାଲିକା। 9ରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ। ଆସନ୍ତା 9ରୁ 11 ତାରିଖ ପୂର୍ବାହ୍ନ 10ଟାରୁ 5ଟା ମଧ୍ୟରେ ଛାତ୍ରଛାତ୍ରୀମାନେ ନାମଲେଖା ଅନୁଷ୍ଠିତ ହେବ। ସେହି ସମୟରେ ବିଦ୍ୟାର୍ଥୀମାନେ ରିପୋର୍ଟିଂ କରିପାରିବେ। 13 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 5ରୁ ଚିଲିକାରେ ପକ୍ଷୀ ଗଣନା। ଚିଲିକାର 5ଟି ଜୋନ୍ରେ ନିୟୋଜିତ ହେବ 20ଟି ଟିମ୍ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ନିଜର ନିୟମ ସର୍ତ୍ତରେ ପରିବର୍ତ୍ତନ ଆଣିବ ହ୍ୱାଟ୍ସଅପ୍, ଯାହାକି ଏଣିକି ଆପଣମାନେ ହ୍ୱାଟ୍ସଅପ୍ରେ ବିଜ୍ଞାପନ ଦେଖିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯାହାକି ଟେକ୍ ସାଇଟ୍ WA ବେଟା ଇନଫୋ ଅନୁସାରେ ହ୍ୱାଟ୍ସଅପ୍ର ନୂଆ ଅପଡେଟ୍ ନିକଟରେ ଲଞ୍ଚ କରାଯାଉଛି, ଯାହାକି ହ୍ୱାଟ୍ସଅପ୍ରେ ନୂଆ ଅପଡେଟ୍ରେ ଆପଣମାନଙ୍କୁ ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ପଡ଼ିବ। ଆପଣମାନେ ହ୍ୱାଟ୍ସଅପ୍ରେ ବର୍ତ୍ତମାନ କିଛି ବିଜ୍ଞାପନ କି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଆସୁନି, କିନ୍ତୁ ଆଗକୁ ଆପଣଙ୍କୁ ସେଥିରେ ବି ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଦେଖିବା ପାଇଁ ମିଳିବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ଏବେ ଲଗାତାର ଠକେଇ ଅଭିଯୋଗ ଆସୁଛି, ଲୋକମାନେ ଠକାମିର ଶିକାର ହୋଇଛନ୍ତି। ଏବେ ଆମାଜନ ଆଉ ଆପଲ୍ ଭଳି ବଡ଼ ଧରଣର କମ୍ପାନୀର ପ୍ରତିନିଧି ସାଜି ଫେକ୍ କଲ୍ କରି ଲୋକଙ୍କୁ ଠକୁଛନ୍ତି ସାଇବର ଠକମାନେ। ତ ଯାହାକି ଫର୍ଜି କଲ୍ ଜରିଆରେ ଲୋକଙ୍କୁ ଭରସା ଦେଇ ସେମାନଙ୍କ ଆକାଉଣ୍ଟ ଡିଟେଲ୍ସ ଜାଣୁଛନ୍ତି। ତ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ଯଦି ଆପଣ କୌଣସି ପ୍ରକାର କଲ୍ ଆସୁଛି, ଲୋଭନୀୟ ଅଫର୍ କିଛି ବି ଆପଣଙ୍କୁ କହୁଛନ୍ତି ଇନଫର୍ମେସନ୍ ଦେବା ପାଇଁ, ବିଲକୁଲ ବି ଦିଅନ୍ତୁନି, ନହେଲେ ଆପଣମାନେ ପୁରା ଫସିଯିବେ। 16 ନମ୍ବର ଅପଡେଟ୍ ରହିଛି, ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ମହାକାଶରେ କରିଛନ୍ତି ମୂଳା ଚାଷ। 2021ରେ ଏହାକୁ ପୃଥିବୀ ପୃଷ୍ଠକୁ ଅଣାଯିବ। ନାସାର ମହାକାଶ ଯାତ୍ରୀ ଓ ଫ୍ଲାଇଟ୍ ଇଞ୍ଜିନିୟରିଂ କେଟ୍ ରୁବିନ୍ସ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଚାଷ କରାଯାଇଥିବା ମୂଳା ଫସଲକୁ କାଟିଛନ୍ତି। ତ କେଟ୍ ମୂଳାର 20ଟି ଗଛକୁ ପ୍ୟାକ୍ କରି 2021ରେ ପୃଥିବୀକୁ ଆଣିବା ପାଇଁ କି କୋଲ୍ଡ ଷ୍ଟୋରେଜରେ ରଖିଥିଲେ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଆସନ୍ତା 11ରେ ଯାହାକି ଅଣ କୋଭିଡ ସେବା ବନ୍ଦ କରିବେ ଡାକ୍ତର। ଭାରତୀୟ ଶଲ୍ୟ ଚିକିତ୍ସକ ସଂଘର ଯାହାକି ଆନ୍ଦୋଳନ ଡାକରା ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you for watching this video. Jay Jagannath.